ଭଟଲି ଦେଉଚୁଆ ସଂରକ୍ଷିତ ଜଙ୍ଗଲ ବିଷକ୍ରିୟା। ଜାଲ କି ବନ୍ଧୁକ ନୁହେଁ, ଶିକାର ପାଇଁ ବିଷ ପ୍ରୟୋଗ। ବନ୍ୟପ୍ରାଣୀ ଶିକାର ପାଇଁ ରାସାୟନିକ ବିଷ ପ୍ରୟୋଗର ମସୁଧା। ବିଷକ୍ରିୟା ଯୋଗୁଁ ମାଛଗୁଡ଼ିକର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ଓୟୁଏଟି। ମଲା ମାଛ ଓ ପାଣି ସାମ୍ପଲରେ ବିଷ ନମୁନା ପଜିଟିଭ। ଟିକେ ଭଲ କରି ଦେଖନ୍ତୁ, ଭଟଲିର ଦେଉଚୁଆ ସଂରକ୍ଷିତ ଜଙ୍ଗଲର ପୋଖରୀରେ କିଭଳି ମାଛଗୁଡ଼ିକ ମରି ଭାସୁଛନ୍ତି। କେବଳ ମାଛ ନୁହେଁ, ଚିଙ୍ଗୁଡ଼ି, କଙ୍କଡ଼ା ପୋଖରୀ କୂଳରେ ମରି ଭାସୁଛନ୍ତି। ସେପଟେ ମାଛଗୁଡ଼ିକ ମରି ଭାସିବା ଘଟଣାକୁ 4ରୁ 5 ଦିନ ଅତିକ୍ରାନ୍ତ ହେଲା ପରେ ସାମ୍ପଲ ସଂଗ୍ରହ କରାଯାଇଥିଲା। ଏପରିକି ଭଟଲି ରେଞ୍ଜର ପୋଖରୀରେ ବୋମା ପକାଇ ମାଛ ଧରାଯିବା କଥା କହି ସାମ୍ପଲ ସଂଗ୍ରହକୁ ମନା କରିଥିଲେ କିଛି ବନ କର୍ମଚାରୀ। ଏନେଇ ବରଗଡ଼ ଡିଏଫ୍ଓ ସାମ୍ପଲ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ପୋଖରୀରୁ ପାଣି ବ୍ୟବହାର ଉପଯୋଗ ନ କରିବେ, ସେଥିପାଇଁ ତ୍ୱରିତ ପଦକ୍ଷେପ ନିଆଯିବା ସହିତ ତଦନ୍ତ କରାଯାଉଛି ବୋଲି ଡିଏଫ୍ଓ ସୂଚନା ଦେଇଥିଲେ। ପୋଖରୀରେ ବିଷ ପକାଇବା ପଛରେ କୌଣସି ଶିକାରୀର ହାତ ଥିବା ସନ୍ଦେହ କରାଯାଉଛି।
अभी तो हम लोग भुवनेश्वर भेजे थे रिसेंट, वो कल ही रिपोर्ट आया है। तो अभी पहले रिपोर्ट को स्टडी करेंगे, उसके बाद we will try to find कि क्या कहाँ पे स्टार्ट करना है, अक्यूज्ड कहाँ पे है, क्या हम लोग कैसे उसको करेंगे। बोल के एक स्टाफ को लगा दिया। उसका काम ये होगा कि he will stay near the water hole और इंश्योर करेगा कि कोई जानवर ना आए वहाँ पे। ये प्रिलिमिनरी प्रिकॉशनरी स्टेप हम लोग लिए हैं डिपार्टमेंट की तरफ से।
ଅଟୋମେଟିକ୍ ହେବାର ସେଟା ସ୍କୋପ୍ ହିଁ ନାହିଁ, ମାନେ ଅସମ୍ଭବ କଥା ଅଟୋମେଟିକ୍ ହେବାର। ସେଇଟା ଇଣ୍ଟେନ୍ସନାଲି ପକ୍କା ହେଇଛି। ଆଉ ସେ ରିପୋର୍ଟ ଦେଖିଲେ କ୍ଲୋରଫାଇପସ୍ ସେଇଟା USA government ban କରିଛି 2001ରୁ, ଆମେ ବ୍ୟାନ୍ କଲେ 2020। ଆଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ସେଇଟା ଗେଜେଟ୍ ବି ପବ୍ଲିଶ ହେଇଛି। ତାମାନେ ଏଇଟା ଏତେ ସିରିୟସ୍ ବୋଲି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରାଯାଇଛି।
ଓୟୁଏଟିର ରିପୋର୍ଟ ଅନୁସାରେ କିଏ ପକାଇଲା ବିଷ? ଜୀବଜନ୍ତୁ ଶିକାର ପାଇଁ ଶିକାରୀମାନେ ଯୋଜନା କରୁଛନ୍ତି। ଭଟଲି ରେଞ୍ଜରେ ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ବିଷାକ୍ତ ପାଣି ପିଇ ଅନ୍ୟ ବନ୍ୟପ୍ରାଣୀ ମରିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। 2018ରେ ଦେବ୍ରୁଗଡ଼ ଜଙ୍ଗଲରେ ମହାବଳ ବାଘକୁ ଶିକାରୀମାନେ ହତ୍ୟା କରିଥିଲେ। ଘଟଣା ପଦାକୁ ଆସିବା ପରେ ବରଗଡ଼ ବନଖଣ୍ଡ ତରଫରୁ ମହାବଳ ବାଘକୁ କଲରାପତରିଆ ବାଘ ବୋଲି ଦେଖାଇବାକୁ ଭରପୁର ଚେଷ୍ଟା କରାଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପରେ ମହାବଳ ବାଘ ଶିକାର କଥା ଖୁଲାସା ହୋଇଥିଲା। ଏଣୁ ଭଟଲି ରେଞ୍ଜରେ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ହେଉଛି ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ଦେଇଛନ୍ତି।
ଏଥିରେ ଶିକାରୀମାନଙ୍କର ହାତ। ସେ ପାଣିରେ ସେମାନେ ବିଷ ମିଶାନ୍ତି ଏଇଥିପାଇଁ କି ବିଷ ମିଶାଇଲେ ଅଧିକ ସଂଖ୍ୟକ ଶିକାର ଏକାଥରେ କରିପାରିବେ। ବନ୍ଧୁକ ଧରି ଶିକାର କଲେ ଯେଉଁ ସାଉଣ୍ଡ ହେବ, ହୁଏତ ଅନ୍ୟ ଲୋକ ଜାଣିଦେବେ ଗୁଳି ଫୁଟିଲା ବା ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଖବର ପାଇଯିବ, ସେମିତି ହେଇପାରେ। ତେଣୁ ଶିକାର କରିବା ପାଇଁ ଗୋଟେ ପୋଖରୀରେ ଯେଉଁ ଛୋଟିଆ ପାଣି ସୋର୍ସକୁ ଆସିଲେ, ପାଣି ସୋର୍ସରେ ବିଷ ମିଶାଇ ଦେଇ ଗଲେ। ଯେଉଁମାନେ ପକେଇଛନ୍ତି ତାଙ୍କୁ ଧରନ୍ତୁ, କାହା ଘରେ ବି ଥିବ ସାମ୍ପଲ୍ ଥିବ, ଚଢ଼ଉ କରି ଦେଖନ୍ତୁ।
ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ଦୂଷିତ ଜଳ ଯୋଗୁଁ ସାହାଣ ରୋଗ ଜୀବାଣୁ ଜନିତ ସଂକ୍ରମଣ ହେତୁ ସାତୋଟି ହାତୀଙ୍କର ମୃତ୍ୟୁ ହେବା ପରେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେଣୁ ଭଟଲି ଦେଉଚୁଆରେ ବିଷକ୍ରିୟା ଯୋଗୁଁ ମାଛ ମରିବା ଘଟଣାରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।